ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରିଭିୟସ୍ ଇୟର୍ ସବୁ ଏକ୍ଜାମ୍ ହେଇଥିଲା, ତା ଦେହରେ ଯେଉଁ ଜିକେ ଗୁଡ଼ା ଆସିଥିଲା, ତାର ସବୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଜିକେ ଗୁଡ଼ା ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟା ଆମର ଅପକମିଂ ଯେଉଁ ସବୁ ଏକ୍ଜାମ୍ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର RI, ଅମିନ, ଫରେଷ୍ଟ ଗାର୍ଡ଼, ଫାୟାରମ୍ୟାନ୍, ଏସବୁ ଏକ୍ଜାମ୍ ପାଇଁ ଭିଡ଼ିଓଟା ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏହାର ମୁଁ ଅଲରେଡ଼ି 16 ନା 17ଟା ପାର୍ଟ ଅଲରେଡ଼ି କରିସାରିଲାଣି। ଆପଣ ଯଦି ଦେଖିନାହାନ୍ତି, ଚ୍ୟାନେଲକୁ ଯାଇକି 2x ସ୍ପିଡ଼ରେ ସବୁ ତ ଭିଡ଼ିଓ ଦେଖିଦେବେ, ଯେଉଁଟା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଆମେ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା। ଫାଷ୍ଟ କୋଶ୍ଚିନ୍ଟି କ'ଣ ଅଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ କୋଶ୍ଚିନ୍ଟି ଅଛି, which human organ convert excess glucose into the glycogen for storage? ଆମର ଗ୍ଲୁକୋଜଟା ଗ୍ଲାଇକୋଜେନରେ କିଏ ପରିଣତ କରୁଛି, ଏ କଥାଟି ପଚାରିଛି। କ'ଣ ହେଇଯିବ ଆନ୍ସର? ଏ ଦେଇଛି ଲଙ୍ଗସ୍, ବି ଦେଇଛି ଲିଭର, ସି ଦେଉଛି ବ୍ରେନ୍, ଡି ଦେଇଛି କିଡ଼ନୀ। ଆନ୍ସର କ'ଣ ହେଇଯିବ? ଆନ୍ସର ଆର ହେଇଯିବ କ'ଣ? ଲିଭରଟା ଆମର ଗ୍ଲୁକୋଜକୁ ଗ୍ଲାଇକୋଜେନରେ ପରିଣତ କରୁଛି। ଅପସନ୍ ବି ହେଇଯିବାର ସଠିକ୍ ଉତ୍ତର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the number of annual Bharat Ratna Award is restricted to a maximum of dash in a particular year. ମାନେ ବର୍ଷକୁ ଆମର ଭାରତ ରତ୍ନ କେତେଟା ଆମେ ଦେଇପାରିବା ପଚାରିଛି। କେତେଟା ଦେଇପାରିବା? ଚାରିଟା ଦେଇପାରିବା ନା ଗୋଟେ ଦେଇପାରିବା ନା ଦୁଇଟା ଦେଇପାରିବା, ତିନିଟା ଦେଇପାରିବା? ଅପସନ୍ ଚାରିଟା ଦେଇଛି। କ'ଣ ହେଇଯିବ ଆନ୍ସର? ନା ବର୍ଷକୁ ଆମେ ତିନିଟା ଭାରତ ରତ୍ନ ଆୱାର୍ଡ଼ ଦେଇପାରିବା। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, in which of following place the rock edict of Ashoka was found in Odisha? ଆମର ଓଡ଼ିଶାରେ ଯେଉଁ ରକ୍ ଏଡିକ୍ଟଟା, ଅଶୋକ ରକ୍ ଏଡିକ୍ଟଟା ଆମେ କେଉଁ ଜାଗାରେ ପାଇବା ପଚାରିଛି। ଅପସନ୍ ଦେଇଛି ଶିଶୁପାଳଗଡ଼, ଆଉ ଗୋଟେ ହେଉଛି ତାଳପଡ଼ା, ଆଉ ବି ଦେଇଛି ସୀମାପୁର, ଆଉ ଗୋଟେ ହେଉଛି ଦନ୍ତାପୁର, ସି ଦେଇଛି ଆମର ହରିପୁର ପିପିଲି, ଆଉ ଡି ଦେଇଛି କ'ଣ ଧଉଳି ଆଣ୍ଡ ଜଉଗଡ଼ା। କ'ଣ ହେଇଯିବାର ଆନ୍ସର? ଆର ଆନ୍ସର ହେଇଯିବ ଅପସନ୍ ଡି, ଜଉଗଡ଼ା ଆଉ ଧଉଳିରେ ଆମେ ଆମର ଅଶୋକ ରକ୍ ଏଡିକ୍ଟଟା ପାଇବା। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the 30 feet tall bronze statue of freedom fighter Alluri Sitaram Raju was unveiled which of the following state in July 2022? ଆମର ଏଇଟା ଆଇଲା କରେଣ୍ଟ ଆଫେୟାର, 2022ରେ ପଡ଼ିଥିଲା, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ କୋଶ୍ଚିନ୍ ନା, ତ କରେଣ୍ଟ ଆଫେୟାର ଏଇଟା ଚେଞ୍ଜ ରହିବ, କିନ୍ତୁ ଜିକେ ତ ସେଇଆ ରହିବ ନା, ଜିକେ କିଛି ଚେଞ୍ଜ ହେଇପାରିବ ନା। ଚାଲ, ଆର ଆନ୍ସରଟା କ'ଣ ହେଇଯିବ ଦେଖିବା। ଆର କ'ଣ ହେଇଯିବ? ଆମର ଯେଉଁ ସୀତାରାମ ରାଜୁର ଯେଉଁ ଆମର 30 ଫିଟ୍ ଷ୍ଟାଚୁଟା କେଉଁ ଷ୍ଟେଟ୍ରେ ଅନଭିଲ୍ଡ ହେଇଛି? ଆର ଆନ୍ସର ହେଇଯିବ ଅପସନ୍ ଏ, ଆନ୍ଧ୍ରପ୍ରଦେଶରେ ହେଇଛି। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who among the following was the first Viceroy of British India? ଆମର ବ୍ରିଟିଶ ଇଣ୍ଡିଆର ଫାଷ୍ଟ ଭାଇସରାୟ କିଏ ଥିଲା ପଚାରିଛି। ଅପସନ୍ ଏ ଦେଇଛି ୱାରେନ୍ ହାଷ୍ଟିଂ, ବି ଦେଇଛି ୱିଲିୟମ୍ ବେଣ୍ଟିଂ, ସି ଦେଇଛି ରବର୍ଟ କ୍ଲାଇଭ୍, ଡି ଦେଇଛି ଚାର୍ଲସ କ୍ୟାନିଂ। ତାହେଲେ ଆନ୍ସର କ'ଣ ହେଇଯିବ? ଆର ଆନ୍ସର କ'ଣ ହେଇଯିବ? ଆମର ଚାର୍ଲସ କ୍ୟାନିଂ, ଅପସନ୍ ଡି ହେଇଯିବାର ସଠିକ୍ ଉତ୍ତର। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Tiruchirappalli is situated on the bank of dash river. ଆମର ଟିରୁଚିରାପଲ୍ଲୀଟା କେଉଁ ନଦୀ କୂଳରେ ଅଛି? ଅପସନ୍ ଏ ଦେଇଛି ମୁସି, ବି ଦେଇଛି ବୈଗାଇ, ସି ଦେଇଛି ପେରିୟାର, ଡି ଦେଇଛି କାବେରୀ। ଆର ଆନ୍ସର କ'ଣ ହେଇଯିବ ନା ଟିରୁଚିରାପଲ୍ଲୀଟା ଆମର କାବେରୀ ନଦୀ କୂଳରେ ଅଛି। ଅପସନ୍ ଡି ହେଇଯିବାର ସଠିକ୍ ଉତ୍ତର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who among the following led the Swadeshi movement in Delhi? ଆମର ଦିଲ୍ଲୀରେ ସ୍ୱଦେଶୀ ମୁଭମେଣ୍ଟର ଲେଡ୍ କିଏ କରୁଥିଲେ? କିଏ କରୁଥିଲେ? ଅପସନ୍ ଏ ଦେଇଛି ବାଲ ଗଙ୍ଗାଧର ତିଲକ, ବି ଦେଇଛି ଚିଦାମ୍ବରମ ପିଲ୍ଲଇ, ସି ଦେଇଛି ରାଜଗୋପାଳଚାରୀ, ଡି ଦେଇଛି ସୈୟଦ ହାଇଦର ରାଜା। ଆମର କ'ଣ ହେଇଯିବ ଆନ୍ସର? ନା ଦିଲ୍ଲୀରେ ଆମର ସ୍ୱଦେଶୀ ମୁଭମେଣ୍ଟ ସୈୟଦ ହାଇଦର ରାଜା ଯିଏକି ଆମର ଲେଡ୍ କରୁଥିଲେ। ଅପସନ୍ ଡି ହେଇଯିବାର ସଠିକ୍ ଉତ୍ତର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Andy Murray is the distinguished player in which of the following sports and games? Andy ମୁରେଇଟା ଆମର କେଉଁ ସ୍ପୋର୍ଟସରେ ଆମର ସେ ଆସୋସିଏଟେଡ଼ ହେଉଛନ୍ତି? ଆଣ୍ଡି ମୁରେଇଟା ଆମର କେଉଁ ପ୍ଲେ? ଅପସନ୍ କ'ଣ ହେଇଯିବ? ଆମର ଟେନିସ୍ ସହିତ ସେ ଆସୋସିଏଟେଡ଼ ହେଉଛନ୍ତି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following article of Indian Constitution provides the legislature to make the retrospective criminal law? ଆମର କେଉଁ ଆର୍ଟିକଲ ଏଇଟା ଅଛି? ଅପସନ୍ ଏ ଦେଇଛି ଆର୍ଟିକଲ 22, ବି ଦେଇଛି ଆର୍ଟିକଲ 14, ସି ଦେଇଛି ଆର୍ଟିକଲ 20, ଡି ଦେଇଛି ଆର୍ଟିକଲ 21। କେଉଁ ଆର୍ଟିକଲ ଆମର ଅଛି ଯିଏକି ଆମର ପ୍ରୋଭିଟ୍ ରହୁଛି ଆମର କ'ଣ ଲେଜିସ୍ଲେଚର ଆଉ ଟୁ ରେଟ୍ରୋସ୍ପେକ୍ଟିଭ କ୍ରିମିନାଲ ଲଟା ଆମର କେଉଁ ଆର୍ଟିକଲରେ ରହୁଛି? ଆର ଆନ୍ସର ହେଇଯିବ ଅପସନ୍ ସି, ଆର୍ଟିକଲ 20ରେ ରହୁଛି। ସଠିକ୍ ଉତ୍ତରଟା ଆର ହେଇଯିବ ଅପସନ୍ ସି। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, Barkar is the tributary of which of the following river? ଆମ ଯେଉଁ ବାର୍କରଟା ଆମର କାହାର Tributary? Option A ଦେଇଛି ରିଭର ଶାରଦା, ବି ଦେଇଛି ରିଭର ସତଲେଜ, ସି ଦେଇଛି ରିଭର ଦାମୋଦର, ଡି ଦେଇଛି ରିଭର ସନ୍। କାହାର ହେଇଯିବ ଆମର ଟ୍ରିବ୍ୟୁଟାରୀ ବାରକରଟା? ଆମର ରିଭର ଦାମୋଦର ଟ୍ରିବ୍ୟୁଟାରୀଟା ହେଉଛି ଆମର କ'ଣ? ବାରକର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following state has the legislative council? କେଉଁ ଷ୍ଟେଟ୍ର ଲେଜିସ୍ଲେଟିଭ୍ କାଉନସିଲ୍ଟା ଅଛି? ଅପସନ୍ ଏ ଦେଇଛି ଆସାମ, ବି ଦେଇଛି ରାଜସ୍ଥାନ, ସି ଦେଇଛି ଉତ୍ତରପ୍ରଦେଶ, ଡି ଦେଇଛି ତାମିଲନାଡ଼ୁ। କ'ଣ ହେଇଯିବାର ଆନ୍ସର୍? ନା ଆନ୍ସର୍ଟା ହେଇଯିବ କ'ଣ? ଉତ୍ତରପ୍ରଦେଶ। ଅପସନ୍ ସି ହେଇଯିବାର ସଠିକ୍ ଉତ୍ତର। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Government of India Act 1919 is also known as dash. ଆମର ଯେଉଁ 1919 ଯେଉଁ ଗଭର୍ଣ୍ଣମେଣ୍ଟ ଆକ୍ଟଟା, ତାକୁ ଆମେ କ'ଣ ବୋଲି ଜଣାଯାଏ? ଅପସନ୍ ଦେଇଛି ମୋଣ୍ଟାଗୁ ଚେମ୍ସଫୋର୍ଡ ରିଫର୍ମ, ବି ଦେଇଛି ପଞ୍ଜାବ ଲ୍ୟାଣ୍ଡ ଆଲିଏନେସନ୍ ଆକ୍ଟ, ଆଉ ସି ଦେଇଛି ମୋର୍ଲେ ମିଣ୍ଟୋ ରିଫର୍ମ, ଡି ଦେଇଛି କ'ଣ ଆଇବଟ୍ ବିଲ୍। କ'ଣ ହେଇଯିବ ଆନ୍ସର୍? ଆନ୍ସର୍ ହେଇଯିବ ଅପସନ୍ ଏ, ମଣ୍ଟାଗୁ ଚେମ୍ସଫୋର୍ଡ ହେଇଯିବ ସଠିକ୍ ଉତ୍ତର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Losar festival is associated which of the following religion? ଆମର ଲୋସାର ଫେଷ୍ଟିଭାଲଟା କେଉଁ ରିଲିଜନ୍ ସହିତ ଆସୋସିଏଟେଡ଼ ହେଉଛି? ଅପସନ୍ ଏ ଦେଇଛି ଜୈନିଜିମ୍, ବି ଦେଇଛି ବୁଦ୍ଧିଜିମ୍, ସି ଦେଇଛି ହିନ୍ଦୁଜିମ୍, ଡି ଦେଇଛି ଶିଖିଜିମ୍। କ'ଣ ହେଇଯିବ ଆନ୍ସର୍? ନା ଲୋସାରଟା ଆମର ବୁଦ୍ଧିଜିମ୍ ସହିତ ଆସୋସିଏଟେଡ଼ ହେଉଛି। ଅପସନ୍ ସି, ଅପସନ୍ ବି ହେଇଯିବ ସଠିକ୍ ଉତ୍ତର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the central government has mandated that vehicle makers must manufacture, sell and register only BS6 vehicle from dash. ଆମର BS6 ଯେଉଁ ଭେହିକିଲ୍ଟା ଆମର କେବେଠୁ ରେଜିଷ୍ଟର କରିବ, ଆମର ଏଇଟା ମ୍ୟାଣ୍ଡେଟରୀ କରିଦେଇଛି ଗଭର୍ଣ୍ଣମେଣ୍ଟ। ଅପସନ୍ ଏ ଦେଇଛି ଜୁନ୍ 1, 2018, ଡିସେମ୍ବର 1, 2019, ଜାନୁଆରୀ 1, 2021, ଏପ୍ରିଲ 1, 2020। ଚାରିଟା ଅପସନ୍ ଦେଇଛି। ଆର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ସଠିକ୍ ଆମର ଏପ୍ରିଲ 1, 2020 ମସିହାରୁ ଏଇଟା ଲାଗୁ କରାଯାଇଛି। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the fertilized egg is called dash. ଆମର ଫର୍ଟିଲାଇଜଡ୍ ଏଗ୍କୁ ଆମେ କ'ଣ ବୋଲି କହିପାରିବା? ଅପସନ୍ ଏ ଦେଇଛି ଓଭ୍ୟୁଲ୍, ବି ଦେଇଛି ଓଭାରି, ସି ଦେଇଛି ଗ୍ୟାମେଟ୍, ଡି ଦେଇଛି ଜାଇଗୋଟ୍। ଆମର ଫର୍ଟିଲାଇଜ୍ ଏଗ୍କୁ ଆମେ କ'ଣ ବୋଲି କହିପାରିବା? ଆମେ ତାକୁ ଜାଇଗୋଟ୍ ବୋଲି କହିପାରିବା, ଏହାର ସଠିକ୍ ଉତ୍ତର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି ଆମ international organisation WTO stand for. ଆମ WTOର ଫୁଲ୍ ଫର୍ମଟା ପଚାରିଛି। ଆମର WTOର ଫୁଲ୍ ଫର୍ମଟା କ'ଣ ହେଇଯିବ? ଅପସନ୍ ଏ ଦେଇଛି ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ବି ଦେଇଛି ୱାର୍ଲଡ ଟ୍ୟୁବରକ୍ୟୁଲୋସିସ୍ ଅର୍ଗାନାଇଜେସନ୍, ସି ଦେଇଛି world anti terrorism organisation, D ଦେଇଛି ୱାର୍ଲଡ ଟେକ୍ନୋଲୋଜି ଅର୍ଗାନାଇଜେସନ୍। କ'ଣ ହେଇଯିବ ଆନ୍ସର୍? ନା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ହେଉଛି ଏହାର ଅପସନ୍ ଏ ସଠିକ୍ ଉତ୍ତର। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, in December 1938 the Sonepur State Prajamandal was formed under the dash president. ଆମ ପ୍ରେସିଡେଣ୍ଟ ହେବ ଡ୍ୟାସ୍। କାହା ପ୍ରେସିଡେଣ୍ଟରେ ଆମର ସୋନେପୁର ଷ୍ଟେଟ୍ ପ୍ରଜାମଣ୍ଡଳଟା ଫର୍ମ କରାହେଇଥିଲା? ଅପସନ୍ ଏ ଦେଇଛି ରଘୁନାଥ ମହାନ୍ତି, ବି ଦେଇଛି ଶରତ ଚନ୍ଦ୍ର ଦାସ, ସି ଦେଇଛି ନାରାୟଣ ନନ୍ଦ, ଡି ଦେଇଛି ଭୀମସେନ ଭୋଇ। ଆର ସଠିକ୍ ଆନ୍ସର୍ଟି କ'ଣ ହେଇଯିବ? ନା ଆମର ଭୀମସେନ ଭୋଇଙ୍କ କ'ଣ ଫର୍ମ କରିଥିଲେ ଆମର ସୋନପୁର ପ୍ରଜାମଣ୍ଡଳଟା। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the Pushkar Mela is annual fair which of the following state? ଆମର ପୁଷ୍କର ମେଳାଟା କେଉଁ ଷ୍ଟେଟ୍ରେ ପଡ଼ୁଛି? ଅପସନ୍ ଏ ଦେଇଛି ଗୁଜୁରାଟ, ବି ଦେଇଛି ରାଜସ୍ଥାନ, ସି ଦେଇଛି ମହାରାଷ୍ଟ୍ର, ଡି ଦେଇଛି ଉତ୍ତରପ୍ରଦେଶ। ଆର କ'ଣ ହେଇଯିବ ସଠିକ୍ ଉତ୍ତରଟି? ଆମର ପୁଷ୍କର ମେଳାଟା ରାଜସ୍ଥାନରେ ପଡ଼ୁଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବୁଝିଲା? ଏଇଟା ବି ପ୍ରାୟ ରିପିଟେଡ଼ କ୍ୱେଶ୍ଚିନ୍ ଆସୁଛି, ଆଉ ଏଇଟା ବି ମନେ ରଖିବେ। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, who was the constitutional adviser of Constituent Assembly of India? ଆମର କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର କିଏ? ଅପସନ୍ ଏ ଦେଇଛି ବି ଏନ୍ ରାଓ, ବି ଦେଇଛି ଏଚ୍ ବି ଆର୍ ଲାଇନର, ବି ଆର୍ ଆମ୍ବେଦକର ସି ଦେଇଛି, ଡି ଦେଇଛି ଆମର ଏସ୍ ଏନ୍ ମୁଖାର୍ଜୀ। ଆର ସଠିକ୍ ଉତ୍ତରଟି କ'ଣ ହେଇଯିବ? ନା ଆମର ବି ଏନ୍ ରାଓ ହେଉଛି ଆମର କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର ଥିଲେ ଆସେମ୍ବଲି ଅଫ୍ ଇଣ୍ଡିଆର। ବୁଝିହେଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, the dash resolution of 1882 is known as the Magna Carta of local self government in India. ଆମର ଯେଉଁ 1882 ମସିହା ମାଗ୍ନା କାର୍ଟା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଯେଉଁ ଆସିଥିଲା, ତାକୁ କିଏ ରିଜଲ୍ୟୁସନଟା କିଏ ଆଣିଥିଲା ପଚାରିଛି। କ'ଣ ହେଇଯିବ? ନା ଅପସନ୍ ଏ ଦେଇଛି ଲର୍ଡ଼ ରିପନ୍, ବି ଦେଇଛି ଲର୍ଡ଼ ହେଣ୍ଡରେଜ୍, ସି ଦେଇଛି ଲର୍ଡ଼ କର୍ଜନ, ଡି ଦେଇଛି ଲର୍ଡ଼ ଡଲହାଉସି। ଆମର ଏ ଯେଉଁ ମାଗ୍ନା କାର୍ଟା ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟଟା ରିଜଲ୍ୟୁସନଟା ଆମର ଲର୍ଡ଼ ରିପନଙ୍କ ଦ୍ୱାରା ଏଷ୍ଟାବ୍ଲିଶ କରାଯାଇଥିଲା। ଅପସନ୍ ଏ ହେଇଯିବ ସଠିକ୍ ଉତ୍ତର। ବୁଝିଲା? ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following element is known as its Latin name natrium and denoted by the chemical symbol Na? ଆମର ଏନ୍ଏଟା କାହାର? ଏନ୍ଏଟା ଆମର କ'ଣ ହେଇଯିବ? ଅପସନ୍ ଏ ଦେଇଛି ନାଇଟ୍ରୋଜେନ୍, ବି ଦେଇଛି କ୍ୟାଲସିୟମ୍, ସି ଦେଇଛି ପୋଟାସିୟମ୍, ଡି ଦେଇଛି ସୋଡ଼ିୟମ୍। ଆର ଆନ୍ସର୍ କ'ଣ ହେଇଯିବ? ନା ସୋଡ଼ିୟମଟା ଆମକୁ ଆମେ ଏନ୍ଏ ଭାବରେ ଆମେ କେମିକାଲ ସିମ୍ବଲ ଲେଖୁଛେ। ଚାଲ ନେକ୍ସଟକୁ ଯିବା।
ନେକ୍ସଟ ଦେଇଛି, who among the following established All India Home Rule League in September 1916 at Madras? ଆମର ଏଇଟା ବି ମନେ ରଖି, ହୋମ୍ ରୁଲ୍ଟା 1916 ମସିହାରେ ଯେଉଁ ହେଇଥିଲା ମାଡ୍ରାସରେ, ଆର କିଏ ଏଷ୍ଟାବ୍ଲିଶ କରିଥିଲେ ପଚାରିଛି ହୋମ୍ ରୁଲ୍ଟା। ଅପସନ୍ ଏ ଦେଇଛି ବି.ଡବ୍ଲ୍ୟୁ. ୱାଡ଼ିଆ, ଆନି ବେସେଣ୍ଟ, ସି ଦେଇଛି ରାମାସାମି, ଡି ଦେଇଛି ବାଲ ଗଙ୍ଗାଧର ତିଲକ। ଆର ସଠିକ୍ ଉତ୍ତରଟି କ'ଣ ହେଇଯିବ ନା ଆନି ବେସେଣ୍ଟଙ୍କ ଦ୍ୱାରା ଆମର ହୋମ୍ ରୁଲ୍ଟା 1916 ମସିହାରେ ମାଡ୍ରାସରେ ଏଷ୍ଟାବ୍ଲିଶ ହେଇଥିଲା। ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, one third of the member of the Rajya Sabha retire after every dash. ଆମର ୱାନ୍ ଥାର୍ଡ଼ ମେମ୍ବରଟା ଯେଉଁ ରାଜ୍ୟସଭା ରିଟାୟାର୍ଡ଼ କରୁଛନ୍ତି, ପ୍ରତି କେତେ ବର୍ଷ ଥରେ ରିଟାୟାର୍ଡ଼ କରିବେ? ପ୍ରତି କେତେ ବର୍ଷରେ? ଏଇଟା ହେଇଯିବ ପ୍ରତି 2 ବର୍ଷରେ ଥରେ ରିଟାୟାର୍ଡ଼ କରିବେ। ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି, which of the following started the magazine title Satyabadi? ଆମର ସତ୍ୟବାଦୀ ଯେଉଁ ମାଗାଜିନ୍, ଏଇଟା କିଏ ଲେଖିଥିଲେ? ଅପସନ୍ ଦେଇଛି ନୀଳକଣ୍ଠ ଦାସ, ବି ଦେଇଛି ରାଧାନାଥ ରାୟ, ସି ଦେଇଛି ମଧୁସୂଦନ ଦାସ, ଡି ଦେଇଛି ଗୋପବନ୍ଧୁ ଦାସ। ଆମର ମାଗାଜିନ୍ ସତ୍ୟବାଦୀଟା ଆମର ଇଏ ଗୋପବନ୍ଧୁ ଦାସ ଲେଖିଥିଲେ। ଅପସନ୍ ଡି ହେଇଯିବାର ସଠିକ୍ ଉତ୍ତର। ବୁଝିହେଲା? ତାହେଲେ ଚାଲ ନେକ୍ସଟକୁ ଯିବା। ନେକ୍ସଟ ଦେଇଛି ତ IISCO Steel Plant located in state of dash. ଆମର ଇସ୍କୋ ଷ୍ଟିଲ୍ ପ୍ଲାଣ୍ଟଟା କେଉଁ ଷ୍ଟେଟ୍ରେ ଅଛି ପଚାରିଛି। ଆର ସଠିକ୍ ଉତ୍ତରଟି କ'ଣ ହେଇଯିବ ନା ୱେଷ୍ଟ ବେଙ୍ଗଲରେ ଆମର ଇସ୍କୋ ଷ୍ଟିଲ୍ ପ୍ଲାଣ୍ଟଟା ଅବସ୍ଥିତ ଅଛି। ବୁଝିହେଲା ସାଙ୍ଗମାନେ? ଇଏ ଥିଲା ଆମର ଟୋଟାଲ୍ 25ଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁ ପ୍ରିଭିୟସ୍ ଇୟର୍ ଯେଉଁ ଏକ୍ଜାମ୍ ହେଇଥିଲା ଜିକେ। ଏଇଭଳି ଆଗକୁ ମଧ୍ୟ ମୁଁ ଏମିତି ଆମର ସିରିଜଟା ନେଇକି ଆସିବି। ଆପଣ ଭିଡ଼ିଓଟା ଯଦି ଭଲ ଲାଗେ ତ ଲାଇକ୍ କରିବେ, ଆଉ ଆଗ ବେଳକୁ ସିରିଜ୍ ସବୁ ଦେଖିବା ପାଇଁ ଚ୍ୟାନେଲକୁ ଡେଫିନେଟଲି ଗୋଟେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ। ଯଦି ଭିଡ଼ିଓ ଭଲ ଲାଗିଛି ତ ଲାଇକ୍ ତ ନିଶ୍ଚିନ୍ତ ଭାବେ କରିବେ। ଜୟ ଜଗନ୍ନାଥ।